ତୁରୁମୁଙ୍ଗା_ବିଦ୍ୟୁତ_ ଏସଡିଓ ଅଫିସ ଘେରାଉ କଲେ ରଜାବନ୍ଧ ସାହି ଲୋକେ। ପାଟନା ବ୍ଲକ ନୂଆଖମଣ ଗ୍ରାମ ରଜାବନ୍ଧ ସାହିର ବିଦ୍ୟୁତ ଟ୍ରାନ୍ସଫର୍ମର 2021ରେ ପୋଡ଼ି ଯାଇଥିଲା। ଏହାର ମରାମତି ପାଇଁ ଲାଇନମ୍ୟାନ୍ ଅସିତ ରଞ୍ଜନ ରାଉତ ସାହି ବାସିନ୍ଦାଙ୍କଠାରୁ 7000 ଟଙ୍କା ନେଇଥିଲେ। ବାଲେଶ୍ୱରରୁ ପୁରୁଣା ଟ୍ରାନ୍ସଫର୍ମର ବଦଳରେ ନୂଆ ଟ୍ରାନ୍ସଫର୍ମର ମିଳିବ ବୋଲି ଶ୍ରୀ ରାଉତ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ମାତ୍ର 3 ବର୍ଷ ବିତି ଯାଇଥିଲେ ମଧ୍ୟ ଟ୍ରାନ୍ସଫର୍ମର ମରାମତି ହୋଇନଥିବାରୁ ସାହି ବାସିନ୍ଦା ଅନ୍ଧାରରେ ରହିଛନ୍ତି। ଏଣୁ ଏହାର ପ୍ରତିବାଦରେ ଆଜି ସାହି ବାସିନ୍ଦା ତୁରୁମୁଙ୍ଗା ଏସଡିଓ ଅଫିସ ଘେରାଉ କରିଛନ୍ତି। ଦାମୋଦର ଗିରିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।